ବଡ଼ ଖବର ଉପରେ ନଜର ପକାଇବା। କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲା, ସିବିଆଇକୁ ଦିଲ୍ଲୀର ଏକ ସ୍ବତନ୍ତ୍ର କୋର୍ଟ ଆଡୁ ଶକ୍ତ ଚାପୁଡା ଲାଗିଛି। କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ସବିଶେଷ ରିପୋର୍ଟ ଦାଖଲ ନ କରିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ବତନ୍ତ୍ର କୋର୍ଟ। ମାର୍ଚ୍ଚ ୨୪ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ତାଗିଦ କରିଛନ୍ତି କୋର୍ଟ। ପୂର୍ବରୁ ମାର୍ଚ୍ଚ ୬ରେ ମାମଲାର ତଦନ୍ତକୁ ତ୍ୱରିତ କରିବାପାଇଁ ସିବିଆଇକୁ ନିର୍ଦ୍ଦେଶ ଦେଇଥିଲେ ସ୍ବତନ୍ତ୍ର କୋର୍ଟ। କଂଗ୍ରେସ ନେତା ନବୀନ ଜିନ୍ଦଲଙ୍କ ବିରୋଧରେ ତଦନ୍ତ ରିପୋର୍ଟକୁ ତୁରନ୍ତ ଦାଖଲ କରିବାକୁ କହିଥିଲେ। ତେବେ ସିବିଆଇ କାଳକ୍ଷେପଣ ନୀତି ଅବଲମ୍ବନ କରି ମାମଲାର ତଦନ୍ତକୁ ଧିମା କରୁଛି ବୋଲି କୋର୍ଟ ଭର୍ତ୍ସନା କରିଛନ୍ତି। ତେବେ ସିବିଆଇ ନିରପେକ୍ଷ ତଦନ୍ତ ପାଇଁ ସବୁଆଡୁ ଦାବି ଜୋର ଧରେ, କିନ୍ତୁ ବର୍ତ୍ତମାନ ସିବିଆଇ କାଳକ୍ଷେପଣ ନୀତି ଅବଲମ୍ବନ କରି ମାମଲାର ତଦନ୍ତକୁ ଧିମା କରୁଛି ବୋଲି ସ୍ବତନ୍ତ୍ର କୋର୍ଟ ଆଡୁ ମଧ୍ୟ ଅଭିଯୋଗ ଆସିଛି ଏବଂ ଏଥିପାଇଁ ସିବିଆଇକୁ ଶକ୍ତ ଚାପୁଡା ମଧ୍ୟ ଲାଗିଛି। କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ସବିଶେଷ ରିପୋର୍ଟ ଦାଖଲ କରିନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ବତନ୍ତ୍ର କୋର୍ଟ। ମାର୍ଚ୍ଚ ୨୪ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ସ୍ବତନ୍ତ୍ର କୋର୍ଟ ତାଗିଦ କରିଛନ୍ତି।